ଗାଁ ଗାଁକୁ ମିଳିବ ମୌଳିକ ସୁବିଧା, ଭଲ ରାସ୍ତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏଭଳି କହିଛନ୍ତି ରାଜ୍ୟ ସରକାର। କିନ୍ତୁ ସରକାରଙ୍କ ଏସବୁ ଯୋଜନା ସଠିକ୍ ରୂପାନ୍ତରିତ ହୋଇପାରୁନାହିଁ, କାରଣ କିଛି କୁଜି ନେତାଙ୍କ ପାଇଁ ବାଟମାରଣା ହେଉଛି ଯୋଜନା। କେଉଁଠି ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀ ହନ୍ତସନ୍ତ ହେଉଥିବା ନଜିର ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟକର ଘଟଣା। ବିନା ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର, ସୁଇପର ସାଜିଛି ଡାକ୍ତର, ଯାହା ରୋଗୀଙ୍କ ଜୀବନ ଏବେ ବିପଦ ମୁଖରେ। ଏ ସ୍ୱାସ୍ଥ୍ୟକେନ୍ଦ୍ର 10ଟାରୁ 1 ପର୍ଯ୍ୟନ୍ତ ଖୋଲା ରୁହେ ବୋଲି କହିଛନ୍ତି ଏଠାକାର ସିକ୍ୟୁରିଟି ଗାର୍ଡ। ଶୁଣନ୍ତୁ କ'ଣ କହୁଛନ୍ତି ସିକ୍ୟୁରିଟି ଗାର୍ଡ ଜଣକ।
Pramod Kumar Baral, security guard, Manbir ହସ୍ପିଟାଲର।
ଆପଣଙ୍କ ୟୁନିଫର୍ମ କାହିଁକି ଆପଣ ଲଗେଇକି?
ଗୋଟେ ୟୁନିଫର୍ମର ସାର୍ କେତେ ଦିନ ଯିବ? ସଫା ସୁତୁରା ଅଛି ନା ନାହିଁ?
କିଏ ଦେଇଛି ୟୁନିଫର୍ମଟା?
ଏଜେନ୍ସି ବାଲା ଦେଇଛନ୍ତି।
ଏଜେନ୍ସି ବାଲାକୁ ଆପଣ କହିନାହାନ୍ତି ଯେ ଆଉ ଗୋଟେ ଡ୍ରେସ୍ ଦିଅନ୍ତୁ ବୋଲି?
ମୁଁ ତ ସାର୍ ନୂଆ କାମ ପାଇଛି, ଆଉ ମୁଁ ତାଙ୍କ ସହିତ ଆଉ କେତେବେଳେ ବି ଯୋଗାଯୋଗ କଲି।
କେତେ ବର୍ଷ ହେଲା ଆପଣ ସିକ୍ୟୁରିଟି?
ଏଇ ଜାନୁଆରୀ ଲାଷ୍ଟରୁ ସାର୍।
ଜାନୁଆରୀ?
ଆଜ୍ଞା। ଜାନୁଆରୀ ଲାଷ୍ଟ।
ଆପଣ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ?
ହଁ, ମୁଁ ଠିକ୍ ଟାଇମ୍ରେ ଆସୁଛି।
କିନ୍ତୁ ଆଜି 10:30 ହେଲା, ଏଇ ସମୟରେ ଆପଣ ପହଞ୍ଚିଛନ୍ତି ଏବେ?
ନାଇଁ, ଆଜି ଲେଟ୍ ହେବା କାରଣ ମୋର ଗାଡ଼ି ଟିକେ ଅସୁବିଧା ଥିଲା, ଆଗ ଚକଟା ପଙ୍କଚର୍ ହେଇଥିଲା, ସେଇଟା ବନେଇକି ଆସିଛି। ମୁଁ ସବୁଦିନ ପଚାରନ୍ତୁ ଯାହାକୁ।
କେତେବେଳେ ଆସନ୍ତି ସବୁଦିନ ଆପଣ?
ମୁଁ 10ଟା ଭିତରେ ହିଁ ପହଞ୍ଚେ।
ଆପଣଙ୍କ ଟାଇମ୍ କେତେ?
ମୁଁ ସାର୍ ଜାଣିନାହିଁ, ଅଫିସ୍ ଖୋଲା ହେଲେ ମୋର କାମ ହେଲା ମୋର
ଟାଇମ୍ କେତେରୁ କେତେ ପର୍ଯ୍ୟନ୍ତ ଆପଣ ରହିବେ?
ଆପଣଙ୍କୁ ତ ଆପଣଙ୍କ ସିକ୍ୟୁରିଟି ଏଜେନ୍ସି ଟାଇମ୍ ଦେଇଥିବ।
ମୁଁ ଯେତିକି ସମୟ ମେଡ଼ିକାଲ ଖୋଲା ହେଉଛି ସେତିକି ସମୟ ହିଁ ରହୁଛି, 10ଟାରୁ 1, 1:30 ଏଭଳିଆ।
ସେତିକି ପର୍ଯ୍ୟନ୍ତ ଆପଣଙ୍କ ଡ୍ୟୁଟି?
ଆଜ୍ଞା।
ଶୁଣିଲେ ତ, ଯେଉଁଠି 24 ଘଣ୍ଟା ମେଡ଼ିକାଲ ଖୋଲାଯିବା କଥା ସେଠି 3ରୁ 4 ଘଣ୍ଟା ଖୋଲାଯାଉଛି। ଏଥିରୁ ଅନୁମାନ କରିପାରୁଥିବେ ଗୁରୁତର ରୋଗୀଙ୍କ ଅବସ୍ଥା ଏଠି କ'ଣ ହେଉଥିବ। କଥାର ଅଛି, ମାଙ୍କଡ଼ ଭାଇ ବୈଦ ହୋଇ ଚିପେ ଗଧିଆ ନାଡ଼ି। ଦୀର୍ଘ ଦିନ ଧରି ଡାକ୍ତରଙ୍କର ଅନୁପସ୍ଥିତି ଯୋଗୁଁ ଜଣେ ସୁଇପର ବାବୁ ଡାକ୍ତରଙ୍କ ଚେୟାରରେ ବସି ରୋଗୀ ସେବାରେ ଲାଗି ପଡ଼ିଛନ୍ତି, ଯାହାକି ରୋଗୀ ରୋଗ ଭଲ ହେବା ଜାଗାରେ ରୋଗୀ ଆରପାରିକୁ ଯିବାକୁ ବସିଲେଣି। ମାନବୀରର ଗ୍ରାମବାସୀ ଏ ବିଷୟରେ ଉପରିସ୍ଥ ଅଫିସର ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ତାର କୌଣସି ସୁଫଳ ମିଳିପାରିନାହିଁ।
ବରାଳ, ସାନିଟାରୀ ୱାର୍କର।
କୋଉଠିକାର?
ଏଇଠିକାର, ମାନବୀର ପିଏଚ୍ସିର। ମେଡ଼ିକାଲ ଦେଖନ୍ତୁ, ଆମେ ଖୋଲୁ ବି ଲେଟ୍ ଆୱାର ତ ପର୍ଯ୍ୟନ୍ତ ବି ଆମେ ରହୁଛୁ।
ଗାଁ ବାଲା କହିବା କଥା ଆପଣ 11ଟାରେ ଆସୁଛନ୍ତି, 12ଟାରେ ବନ୍ଦ କରିଛନ୍ତି, ଉପର ବି ଖୋଲା ହଉନି। ଆପଣ
12ଟାରେ ଆଜ୍ଞା ବନ୍ଦ ହୁଏନି, ସବୁଦିନ ଲେଟ୍ ଆୱାରରେ ହିଁ ବନ୍ଦ ହୁଏ।
କେତେ? ରାତି 10ଟା, 11ଟା?
ରାତି 10ଟା 11ଟା କଥା ମୁଁ କହୁନି।
କେତେବେଳେ ଲେଟ୍ ଆୱାର ମାନେ କେତେ ଟାଇମଟା?
ଲେଟ୍ ଆୱାର 12ଟା ପରେ ହିଁ ଆମର 12:30, 1 ବି ହେଇଯାଏ ଆଜ୍ଞା। ମୋତେ ସାନିଟାରୀ ୱାର୍କର ହିସାବରେ ଯାହା ପଚାରିବା କଥା ଆପଣ ପଚାରନ୍ତୁ।
ଆଜି ଟାଇମ୍ ହେଲା 10:30।
ହଁ, ମୁଁ ମୋ କାମ କରିବି ଏବେ।
ଆପଣଙ୍କର କାମ କରିବେ ଯେ ମେଡିକାଲରେ ଆପଣ ମନ ଇଚ୍ଛା
ଆପଣ ମନ ଇଚ୍ଛା ଖୋଲିବେ?
ଆଜ୍ଞା, ମନ ଇଚ୍ଛା ମୁଁ ଖୋଲୁନି ଆଜ୍ଞା। ମନ ଇଚ୍ଛା ଖୋଲିବାର କିଏ?
ନା, ଆପଣ ମନ ଇଚ୍ଛା ଆସିବେ, ମନ ଇଚ୍ଛା ଯିବେ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଫେର ଗାଇଡଲାଇନ୍ ଅଛି ଯେ ଏଇ ଏତିକି ଟାଇମରେ ମେଡିକାଲ ଖୋଲିବ।
ନା,
ଆପଣଙ୍କର ଟାଇମ୍ କ'ଣ ଅଲଗା ଅଛି? ଆପଣ ଟାଇମଟା କେତେବେଳେ ତାହେଲେ? ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି ଯେ ଆପଣ ଆସିବେ ମନ ଇଚ୍ଛା, ମନ ଇଚ୍ଛା ଯିବେ।
ନା, ମନ ଇଚ୍ଛା ଏଠି କିଛି କାମ ହେଉନି।
ତାହେଲେ କେତେବେଳେ ଆପଣଙ୍କର ଟାଇମ୍ ତ ଥିବ, ଅଫିସିଆଲି ଟାଇମ୍, ଯେମିତି ସ୍କୁଲର 9:30 ଟାଇମ୍, ଅଫିସ ମେଡିକାଲର 8ଟା ଟାଇମ୍, ଆପଣଙ୍କ ଟାଇମ୍ କେତେବେଳେ?
ଲାଷ୍ଟରେ ଆମେ ଯାଉ ବନ୍ଦ କରି ଆଉ।
ଲାଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ଟାଇମ୍ ଅନୁସାରେ ଆପଣ କେତେବେଳେ ଖୋଲିବା କଥା, ଆପଣ ସେଇଟା କୁହନ୍ତୁ। ଗଭର୍ଣ୍ଣମେଣ୍ଟର ତ ପୁଣି ଗାଇଡ଼ଲାଇନ୍ ଅଛି, ମେଡ଼ିକାଲ 8ଟା ବେଳେ ଖୋଲାଯିବ। ଯଦି ମେଡ଼ିକାଲ 8ଟା ବେଳେ ଖୋଲା ହେଲା, ଫାର୍ମାସିଷ୍ଟ ଆସିବେ 11ଟା ବେଳେ, ଆପଣ ଆସିବେ ଆପଣ ସେଣ୍ଟର ଯିବା ଆସିବେ 12ଟା ବେଳେ, ଏମିତି ତ ନାହିଁ ନା?
ଆପଣ କେତେବେଳେ
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି।
ସେମିତି କିଛି ନାହିଁ, ସେମିତି
ତ 8ଟା ବେଳେ ଆପଣମାନେ ଆସିବେ। ଯେହେତୁ ମେଡ଼ିକାଲ 8ଟା ବେଳେ ଖୋଲା ହେଉଛି, ଅଲ୍ ଓଭର ଓଡ଼ିଶା 8ଟା ବେଳେ ହିଁ ସବୁ ଆସୁଛନ୍ତି ଷ୍ଟାଫ୍, ଡକ୍ଟର, ଫାର୍ମାସିଷ୍ଟ ସବୁ। ତ ଆପଣ କହୁଛନ୍ତି ମୁଁ ଆସୁଛି ଲାଇଟ୍ ଡେରି ପର୍ଯ୍ୟନ୍ତ ରହୁଛି, ସେଇଟା ତ ନାହିଁ। ଗଭର୍ଣ୍ଣମେଣ୍ଟ ତ କହୁନି ଆପଣଙ୍କୁ ଡେରି ଟାଇମ୍ରେ ରହୁ ବୋଲି। ଆପଣଙ୍କର କାମ ସରିଲା, ଆପଣ ଯିବେ।
ଏଇଟା ଆଦିବାସୀ ଅଞ୍ଚଳ ବୋଲି ଆପଣ ନିରୀହ ଆଦିବାସୀ ଲୋକଙ୍କୁ ଶୋଷଣ କରିବେ?
ଆପଣ
ଆମେ ଶୋଷଣ କରିବା ପାଇଁ କିଏ ଆଜ୍ଞା? ଆମେ ତ ସେବା ଦେବା ପାଇଁ ଆସୁଛୁ।
ଆପଣ ନିଜେ ଆସୁନାହାନ୍ତି ଠିକ୍ ଟାଇମ୍ରେ।
ଆମେ ତ
ଆପଣ ଠିକ୍ ଟାଇମରେ ଆସୁନାହାନ୍ତି। ଛୁଆ, ଛୋଟ ଛୋଟ ଛୁଆମାନଙ୍କର ଜ୍ୱର ଆସୁଛି, ସେମାନଙ୍କୁ ଦେଖିବା ପାଇଁ ଡକ୍ଟର ଆସୁନାହାନ୍ତି।
ଡକ୍ଟରଙ୍କୁ ପଚାରନ୍ତୁ ସେ ବାବଦରେ।
କାହିଁକି ଆଜି ଗ୍ରାମବାସୀ ଆଉ ଆପଣଙ୍କର ବି ତାଲା ଏପର୍ଯ୍ୟନ୍ତ ଖୋଲା ହେଇନି?
ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳ ଅଭାବ, ଡାକ୍ତର ଅଭାବ, ରୋଗୀମାନଙ୍କ ରୁମ୍ଗୁଡ଼ିକ ସଫା ହେଉନଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ବାହାରକୁ ନିତ୍ୟକାମ କରିବାକୁ ଯାଉଛନ୍ତି ରୋଗୀ। ଏ ବିଷୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅବଗତ କରାଇବା ପାଇଁ ଜନସାଧାରଣ ଗଣମାଧ୍ୟମ ଆଗରେ ପ୍ରକାଶ କରି କହିଛନ୍ତି।
ଡକ୍ଟର ଦୀପକ ରଞ୍ଜନ ଜେନା, ଜାମଦା ସିଏଚସିର ଇନଚାର୍ଜ ଅଛି, ଚାର୍ଜରେ ଅଛି। ସେଇ ଯେଉଁ ଆମର ବିପିଏମ୍ ସୀତାକାନ୍ତ ଦାସ, ସେଇଟା ଆମର ସିଡିଏମ୍ଓ ସାର୍ଙ୍କ ସହିତ କଥା ହେଇଥିଲି। ସିଡିଏମ୍ଓ ସାର୍ ବି କହିଛନ୍ତି ଆ ଭିତରେ ନିଶ୍ଚୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଆମେ ମିଟିଂରେ ସିଡିଏମ୍ଓ ସାର୍ ମୋତେ ଡାକିଥିଲେ ସମସ୍ତଙ୍କ ସାମ୍ନାରେ।
ଆଉ ତାଙ୍କୁ ବି ମଧ୍ୟ ଡାକିଥିଲେ, ତାଙ୍କୁ କହିଥିଲେ କ'ଣ ପାଇଁ ଆସୁନାହାନ୍ତି ଆଉ କ'ଣ ପାଇଁ ଛୁଟିରେ ରହୁଛନ୍ତି। ଆଉ ତାପରେ CDM sir ନିଜେ ମୋତେ କହିଲେ, ଯଦି ନ ଆସୁଛନ୍ତି କେବେ ଆଉ ତାଙ୍କୁ ଜଣାଇବା ପାଇଁ। ମୁଁ ତ ତାଙ୍କୁ ସାର୍ଙ୍କୁ ବି ଜଣେଇଛି, ଆରି ଭିତରେ ନିହାତି କାର୍ଯ୍ୟାନୁଷ୍ଠାନ ହେବ। ନା ନା, ନ ଆସିଲେ ନୁହେଁ, ସିଏ କେତେବେଳେ ଗୋଟେ ଦିନ ଯଦି ରହିଯାଉଛନ୍ତି ତାଙ୍କର, କାହିଁକିନା ଏଇ ନେକ୍ସଟ ଇଏରେ ବୋଧେ ଥିବ, ଇଏ ତାଙ୍କର କ'ଣ ବୋଧେ ମିସେସ୍ଙ୍କର ଡେଲିଭରି ହେବାର ଥିଲା। ନା ନା, ସେ ଘଟଣା ପରେ ତ ସିଏ ଆପ୍ଲିକେସନ୍ ଦେଇକି ଯାଇଥିଲେ, ଯେଉଁ ଯାଇଥିଲେ ଏଇ ଯେଉଁ ତାଙ୍କର ଇଏ ନେକ୍ସଟ ୱିକ୍ରେ ଯେଉଁ ତାଙ୍କ ମିସେସ୍ଙ୍କର ଡେଲିଭରି ଥିଲା, ସେ ଜଣେଇକି ଯାଇଥିଲେ। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ଠିକ୍ ଅଛି, ଗ୍ରାମବାସୀଙ୍କର ଯଦି ଅଭିଯୋଗ ଅଛି ତାହେଲେ ଆମେ CDM ସାର୍ଙ୍କ ସହିତ ଆଉ ଥରେ ମୁଁ କଥା ହେଇକି ତାଙ୍କୁ ଯେତେ ଶୀଘ୍ର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପକ୍ଷରେ ଏହାର ବିହିତ ପଦକ୍ଷେପ ଯଥାଶୀଘ୍ର ନ ନେଲେ ଆଗାମୀ ଦିନରେ ମାନବୀର ଗ୍ରାମବାସୀ ରାଜରାସ୍ତାକୁ ଅବରୋଧ କରିବା ସହିତ ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ବନ୍ଦ କରିବ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ନାଁ ହେଉଛି ଲାଲମୋହନ ମହାକୁଡ଼, ଗ୍ରାମ ମାନବୀର। ଆମର ମାନବୀର ହସ୍ପିଟାଲ ଦୀର୍ଘ ବର୍ଷ ହେଲା, ମାନେ ଏବେକୁ ପ୍ରାୟ 25-30 ବର୍ଷ ହେଲାଣି ଆମର ମେଡ଼ିକାଲ। ଆମର ମେଡ଼ିକାଲ ଅଛି, ସବୁ ସୁବିଧା ଅଛି, କିନ୍ତୁ ଡକ୍ଟର ଅସୁବିଧା ଅଛି। ଡକ୍ଟରକୁ ବାରମ୍ବାର ଗତ ଥର ମାସେ ଆଗରୁ ବି ଆମେ ମାଗ କରିଥିଲୁ ଡକ୍ଟର ପାଇଁ। ସେ କହିଲେ ଯେ ଆମର ମୁଁ ହିଁ 2-3 ଦିନ ସପ୍ତାହକୁ ଡ୍ୟୁଟି କରିବି।
କିଏ ଡକ୍ଟର?
କିଏ କହିଥିଲା ସେଇଟା?
କିନ୍ତୁ ଡକ୍ଟର ଦୀପକ କୁମାର ଜେନା, ଯିଏକି ଆମର ଜାମଦା ମେଡ଼ିକାଲ ଇନଚାର୍ଜ ଅଛନ୍ତି,
ସିଏ ଆସୁଛନ୍ତି?
ସେ ତ ଆସୁଛନ୍ତି କେତେବେଳେ ସେମିତି ପ୍ରୋଗ୍ରାମ, ମାନେ କ'ଣ ଏଇ ମିଟିଂ ଫିଟିଂ ପ୍ରୋଗ୍ରାମ ହେଲେ ଆସନ୍ତି, ନହେଲେ ଆଉ କିଛି ପେସେଣ୍ଟ ଦେଖିବା ପାଇଁ ଆସୁନାହାନ୍ତି।
ପେସେଣ୍ଟ ଦେଖିବା ପାଇଁ ଆସନ୍ତି ନାହିଁ? ଆପଣ କହିଲା ସତ୍ତ୍ୱେ ବି ସେ ଆସୁନାହାନ୍ତି କିମ୍ବା କିଛି ଡକ୍ଟରକୁ ପୋଷ୍ଟିଂ ହେଉନି।
ନା, ପୋଷ୍ଟିଂ ହେଉନାହିଁ ଡାକ୍ତର।
ଆପଣ ସରକାରକୁ କ'ଣ ମାନେ ଇଏ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ ସରକାରଙ୍କୁ ମେସେଜ ଦେବା ଚାହୁଁଛୁ ଯେ ଆମର ମେଡ଼ିକାଲରେ ଡକ୍ଟର ଦରକାର ଆମକୁ ଯେତେ ଶୀଘ୍ର, ଏବେ ସପ୍ତାହେ ଭିତରେ କି 2 ଦିନ ଭିତରେ ହେଲେ ଆମର ଆହୁରି ଭଲ।
ଦାବି
ଏଇ ପେସେଣ୍ଟ ଆସିକି ବସିଛନ୍ତି, ଆମର 9ଟା ହେଲାଣି, 9ଟା ବେଳୁ ଆସିକି ବସିଛନ୍ତି, ଏପର୍ଯ୍ୟନ୍ତ ଡକ୍ଟର ଦେଖା ନାହିଁ। 10:30, 11ଟା ଡେଲି, 10:30 11ଟା ବେଳେ ହିଁ ଯାଇକି 12ଟା, 12ଟା, ମ୍ୟାକ୍ସିମମ୍ 12ଟା ସୁଦ୍ଧା ବନ୍ଦ ହେଇଯାଉଛି।
ଆଉ କେତେବେଳେ ବନ୍ଦ ହେଉଛି ଆପଣଙ୍କ ମେଡ଼ିକାଲ? 12ଟା ବେଳକୁ ବନ୍ଦ କରୁଛି।
ଆଉ ଉପରଓଳି
ଉପରଓଳି ବନ୍ଦ ରହୁଛି ପୁରା।
ଏଠି ଆପଣ କିଏ କିଏ ଷ୍ଟାଫ୍ ରହୁଛନ୍ତି ଏଠି ମେଡ଼ିକାଲରେ?
ଏଠି ଆମର ୱାଚର ଜଣେ ଆଉ ସୁଇପର ଜଣେ ଆଉ ସେଇ ଫାର୍ମାସିଷ୍ଟ ବାବୁ ଆସୁଛନ୍ତି ଡ୍ୟୁଟି।
ମୁଁ ଭବାନୀ ଶଙ୍କର ବେହେରା, ମାନବୀର ଗ୍ରାମବାସୀ। ଆଉ ଏଠି ଆମେ ଯେବେଠୁ ଛୋଟିଆ ଛୋଟିଆ ଥିଲୁ ସେତେବେଳୁ ହସ୍ପିଟାଲଟା ହେଇଛି। କିନ୍ତୁ ସେତେବେଳେ ଯାହା ହଉ ଆମ ଗାଁ ଲୋକ ଏତେ ଡେଭଲପ୍ ନଥିଲେ କି ଏତେ ଇଏ ନଥିଲେ, ସେମାନେ କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ କରନ୍ତିନି, ଏଇଭଳିଆ ଚାଲି ଆସିଥିଲା। କିନ୍ତୁ ଯେହେତୁ ଏଇନା ଆମେ ଟିକେ ସଜାଗ ହେଲୁ, ଯାହା ହେଲେ ବି ଟିକେ ଗଭର୍ଣ୍ଣମେଣ୍ଟର ଫେସିଲିଟି ବିଷୟରେ ଟିକେ ଜାଣିଲୁ, ତାପରେ ବି ଯଦି ଆମେ କହିଲା ସତ୍ତ୍ୱେ ଏଠି ଡକ୍ଟର ନାହିଁ, ଫାର୍ମାସିଷ୍ଟ ବି ଆସୁଛନ୍ତି ଲେଟ୍ରେ, ଆଉ ସୁଇପରମାନଙ୍କୁ ତ ଦେଖୁଛନ୍ ଏବେ ବି ପହଞ୍ଚି ନାହାନ୍ତି। ଆଉ କି କଲେ 10:30 11ଟା ସବୁଦିନ,
ଚାବି ଖୋଲା ହେଉଛି କେତେବେଳକୁ?
ବନ୍ଦ ହେଉଛି କେତେବେଳେ?
12ଟା 12ଟା।
ଆଉ ଉପରଓଳି ଖୋଲା ହେଉନି?
ଉପରଆଡ଼େ ମୋଟେ ଖୋଲା ହେଉନି।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଜେନା ସାର୍ଙ୍କୁ ଜଣେଇଥିଲୁ, ତାପରେ ବି ସେ ଆମକୁ ଆଶ୍ୱାସନ ଦେଇଥିଲେ ସପ୍ତାହରେ ଆଟଲିଷ୍ଟ 2 ଦିନ କି 3 ଦିନ ମୁଁ ଯିବି ନିହାତି କହିଥିଲେ, କିନ୍ତୁ କାହିଁ ଯେବେଠୁ
ଆଜ୍ଞା।
ସେ ଆସନ୍ତି ନାହିଁ କେବେ?
ବିଲକୁଲ ନାହିଁ। ଖାଲି ଦିନେ ଖାଲି ଆସିଥିଲେ, ତାରପରେ ଆଉ କାହିଁ। ଏଇ ଆମର ଫାର୍ମାସିଷ୍ଟ ବାବୁ ଯେତେବେଳେ ଆସନ୍ତି ମେଡ଼ିସିନ ଦିଅନ୍ତି, ତାପରେ ଯିଏ ଯାହାର ପଳାନ୍ତି। ଆଉ ଏଠି ଆସିକିରି ଆଜି ତ ଭଲ ବୋଧେ 2-3 ଜଣ ମାତ୍ର ଅଛନ୍ତି, 8-10 ଜଣ ଆସିକିରି ଏଠି ଜଗିଥାନ୍ତି ପେସେଣ୍ଟ। ମାନେ ଏ ହସ୍ପିଟାଲ ପ୍ରତି ଲୋକଙ୍କର ପୁରା ବିଶ୍ୱାସଟା ତୁଟି ଯାଉଛି, ସେଇପାଇଁ ପେସେଣ୍ଟ ବି ଆସୁନାହାନ୍ତି।
କୁଇଲୁ ଟୁଡୁ।
ଆପଣ କ'ଣ ଅଛନ୍ତି?
ମେଟ୍ରନ୍ ଅଛି ସାର୍।
କେଉଁ ସ୍କୁଲର ଛୁଆକୁ ନେଇକି ଆସିছে?
ମାନବୀର ଆଶ୍ରମ ସ୍କୁଲ।
କ'ଣ ହେଇଛି ଛୁଆମାନଙ୍କର?
ସାର୍, ଦେହ ଖରାପ ଅଛି, କାହାର ମୁଣ୍ଡ ବଥା ହେଉଛି, ଝାଡ଼ା ବି ହେଉଛନ୍ତି କେତେ ଜଣ।
କିନ୍ତୁ ଡକ୍ଟର ତ ଆଜି ଆସିନାହାନ୍ତି।
ଆଜ୍ଞା।
ଆପଣଙ୍କ ମାନବୀର ଯେଉଁ ଚିକିତ୍ସା କେନ୍ଦ୍ର ଅଛି, ତାଙ୍କର ସେଠି ଡକ୍ଟରର ଅଭାବ ରହିଛି, ଆପଣ ଜାଣିଛନ୍ତି ତ?
ଆଜ୍ଞା।
କିଏ ଦେଖନ୍ତି ଛୁଆମାନଙ୍କୁ?
ଏଠି ଯେଉଁ ଫାର୍ମାସିଷ୍ଟ ସାର୍ ଥାନ୍ତି, ସେ ହିଁ ଦେଖନ୍ତି, ମେଡ଼ିସିନ ଦିଅନ୍ତି। ଆମେ ପ୍ରତ୍ୟେକ ଦିନ ତାଙ୍କଠାରୁ ମେଡ଼ିସିନ ନେଇକି ଛୁଆମାନଙ୍କୁ ଚିକିତ୍ସିତ କରୁଛୁ ସାର୍।
ତ ଛୁଆମାନଙ୍କର ଜ୍ୱର ଭଲ ହେଉଛି ନା ସେମିତି ନି?
ଭଲ ହେଉଛନ୍ତି। ଯେଉଁମାନଙ୍କର ହେଲା ନାହିଁ ସାର୍, ସେମାନଙ୍କୁ ଜାମଦା ରେଫର କରାଯାଉଛି, ଜାମଦା CHSC।
କିନ୍ତୁ ଡକ୍ଟର କେବେ ଆସନ୍ତିନି ଏଠାକୁ?
ହଁ, ଡକ୍ଟର ଜେନା ସାର୍ ଆସନ୍ତି ସାର୍ ବେଳେବେଳେ।
କିଛି ଦିନ ହେଲା ଆସିନାହାନ୍ତି, ଲୋକ ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ହଁ, କିଛି ଦିନ, ସବୁଦିନ ଆସନ୍ତିନି, କିନ୍ତୁ ବେଳେବେଳେ ଆସନ୍ତି।
କେବେ କେମିତି ପ୍ରୋଗ୍ରାମ ପଡ଼ିଲେ ଯାଇକି ଆସନ୍ତି, ନହେଲେ ଆସନ୍ତି।
ହଁ ସାର୍, ହଁ, ଆସନ୍ତି। ଆସନ୍, ହଁ ସାର୍।
ଛୁଆମାନଙ୍କର ବେଶୀ ଦେହ ଖରାପ ହେଲେ ଆପଣ ତାଙ୍କୁ କେଉଁଠିକୁ ନେଇଯାଆନ୍ତି?
ଜାମଦା CHC।
ନାଁଟା?
ସୋମବାର ସିଂହ।
କୋଉଠୁ ଆସିଥିଲ?
ମାନବୀର।
ମାନବୀରରୁ। କ'ଣ ହେଇଛି ଆପଣଙ୍କର?
ଏଇ ଛୁଆଟା ଜ୍ୱର ହେଉଛି।
କେତେବେଳୁ ଅପେକ୍ଷା କରିଛନ୍ତି ଆପଣ?
9ଟା।
9ଟାରୁ?
ହଁ।
ଆଉ ଡକ୍ଟର କେତେବେଳେ ଆସିବେ ବୋଲି ଆପଣ ଜାଣିଛନ୍ତି?
ମୁଁ ତ ଜାଣିନାହିଁ କେତେବେଳେ ଆସୁଛି।
ଆପଣ ଆସିକି ଜଗିଛନ୍ତି?
ହଁ।
ଏପର୍ଯ୍ୟନ୍ତ ଡକ୍ଟର ପହଞ୍ଚି ନାହାନ୍ତି?
ନାଇଁ।
ଛୁଆର କି ହେଇଛି?
ଜ୍ୱର।
ତେବେ ଆଜି ପାଖରୁ?
ହଁ।
9ଟାରୁ ବସିଛ, କିନ୍ତୁ ଏଇନା ପର୍ଯ୍ୟନ୍ତ ଡକ୍ଟର ଦେଖା
ନାଇଁ। ହଁ।
ତେବେ ଏହି ମାନବୀର ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଡାକ୍ତର ଦୀପକ ଜେନା ରହିଛନ୍ତି। କିନ୍ତୁ କିଛିଦିନ ଆଗରୁ ମାନବୀର ଗ୍ରାମବାସୀ ଡାକ୍ତର ଦୀପକ ଜେନାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ବିଷୟରେ କର୍ଣ୍ଣପାତ କରିନଥିଲେ। ଏଠି ସୁଇପର ଡାକ୍ତର ସାଜି ଲୋକମାନଙ୍କର ଜୀବନ ସହିତ ଖେଳିବା ପାଇଁ ଡାକ୍ତର ଦୀପକ ଜେନା କହିଥିବାର ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ଡାକ୍ତର ଦୀପକ ଜେନା ଜାଣି ମଧ୍ୟ କ'ଣ ପାଇଁ ସୁଇପର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହା ଜନସାଧାରଣଙ୍କର ମନରେ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା କ'ଣ ନିଆଯିବ ପଦକ୍ଷେପ। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।